ଜନ୍ମ, ମୃତ୍ୟୁ, ଜୀବନ, ଯୌବନ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏହି ସଂସାରର ଜୀବନ ମୃତ୍ୟୁ ଚକ୍ରରେ ସଦାସର୍ବଦା ସେ ହିଁ ବିଦ୍ୟମାନ। ସେ ରୁହନ୍ତି ବ୍ରହ୍ମାଣ୍ଡର ଶୂନ୍ୟତାରେ, ସେ ରୁହନ୍ତି ପୃଥିବୀର ପରିପୂର୍ଣ୍ଣତାରେ, ସେ ରୁହନ୍ତି ଅନ୍ଧକାରରେ, ସେ ରୁହନ୍ତି ଆଲୋକରେ, ସେ ରୁହନ୍ତି ଶବ୍ଦରେ, ସେ ରୁହନ୍ତି ନିଶବ୍ଦରେ। ସେ ହେଉଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ବନ୍ଧୁମାନେ, ଓଡ଼ିଶା ଜଗନ୍ନାଥ ମନ୍ଦିରକୁ ନେଇ ସମ୍ପୂର୍ଣ୍ଣ ଦୁନିଆରେ ପ୍ରସିଦ୍ଧ ଅଛି। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। କିନ୍ତୁ ଆପଣ ଜାଣିଛନ୍ତି ପୁରୀରେ ଜଗନ୍ନାଥ ସଂସ୍କୃତି କେମିତି ଆରମ୍ଭ ହେଲା ଏବଂ ତା ପଛର କାହାଣୀ କ'ଣ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁହାଯାଏ ଯେ ମଧ୍ୟ ଭାରତର ଅବନ୍ତୀ ରାଜ୍ୟରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଶାସନ କରୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସବୁବେଳେ ଭଗବାନ ବିଷ୍ଣୁଙ୍କର ଦର୍ଶନ ପାଇଁ ଇଚ୍ଛା ରଖୁଥିଲେ। ଥରେ ଜଣେ ଋଷି ତାଙ୍କ ପାଖକୁ ଆସିଲେ ଏବଂ କହିଲେ, ରାଜନ, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କ ଭବ୍ୟ ରୂପ ନୀଳମାଧବକୁ ପୂଜା କରାଯାଏ, କିନ୍ତୁ ସେ ଜାଗା ଓଡ଼ିଶାର କେଉଁଠି ଅଛି ଏହା ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏହା ଶୁଣି ରାଜା ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ମହଲର ମୁଖ୍ୟ ପୂଜାରୀର ଭାଇ ବିଦ୍ୟାପତିକୁ ଆଦେଶ ଦେଲେ ଯେ ସେ ଓଡ଼ିଶା ଯାଇ ନୀଳମାଧବଙ୍କୁ ଖୋଜନ୍ତୁ। ରାଜାର ଆଦେଶ ଅନୁକ୍ରମେ ବିଦ୍ୟାପତି ଓଡ଼ିଶା ଭ୍ରମଣରେ ବାହାରି ପଡ଼ିଲେ ଏବଂ ବହୁତ ଲମ୍ବା ଯାତ୍ରା ପରେ ସେ କିଛି ଗୁପ୍ତଚରଙ୍କ ମାଧ୍ୟମରେ ଜାଣିବାକୁ ପାଆନ୍ତି ଯେ ଶବରଙ୍କ ମୁଖିଆ ବିଶ୍ୱବାସୁ ଗୋଟିଏ ଗୁପ୍ତ ଗୁମ୍ଫାରେ ନୀଳମାଧବଙ୍କ ପୂଜା କରନ୍ତି। ଏହା ଶୁଣି ବିଦ୍ୟାପତି ଶବର ରାଜାଙ୍କୁ ଅନୁରୋଧ କରନ୍ତି ଯେ ତାଙ୍କୁ ଦେବ ପୂଜାର ସ୍ଥାନ ଦେଖାନ୍ତୁ, କିନ୍ତୁ ବିଶ୍ୱବାସୁ ସିଧାସଳଖ ମନା କରିଦିଅନ୍ତି। ବିଦ୍ୟାପତି ନୀଳମାଧବର ଦର୍ଶନ ଆଶା ନେଇ ଗାଁରେ ରୁହନ୍ତି ଏବଂ କିଛି ଦିନ ପରେ ବିଶ୍ୱବାସୁର ଝିଅ ଲଳିତା ସହିତ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୁଏ ଏବଂ ଉଭୟେ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି। କିଛି ଦିନ ପରେ ବିଦ୍ୟାପତି ନୀଳମାଧବର ଦର୍ଶନ ପାଇଁ ବିଶ୍ୱବାସୁକୁ ରାଜି କରାଇବା ପାଇଁ ନିଜ ସ୍ତ୍ରୀକୁ କହିଲେ। ଝିଅର ଜିଦ୍ ଆଗରେ ବିଶ୍ୱବାସୁ ହାର ମାନିଲେ ଏବଂ ରାଜି ହେଲେ, କିନ୍ତୁ ଗୋଟିଏ ସର୍ତ୍ତରେ ଯେ ବିଦ୍ୟାପତିର ଆଖିରେ ପଟି ବାନ୍ଧି ତାଙ୍କୁ ନିଆଯିବ। କିନ୍ତୁ ବିଦ୍ୟାପତି ମଧ୍ୟ ଚତୁର ଥିଲେ। ସେ ନିଜ ସହିତ ସୋରିଷ ଦାନା ନେଇକି ଗଲେ। ଗୁପ୍ତ ଗୁମ୍ଫାର ରାସ୍ତା ମନେ ରଖିବା ପାଇଁ ରାସ୍ତାରେ ସେ ସୋରିଷ ଦାନା ପକାଇ ଚାଲିଲେ। ଗୁପ୍ତ ଗୁମ୍ଫାରେ ପହଞ୍ଚିଲା ପରେ ବିଦ୍ୟାପତି ଯେତେବେଳେ ନୀଳମାଧବଙ୍କ ଦର୍ଶନ କଲେ, ସେ ଆଶ୍ଚର୍ଯ୍ୟଚକିତ ରହିଗଲେ। ଗୁପ୍ତ ଗୁମ୍ଫାରୁ ଫେରି ବିଦ୍ୟାପତି ରାଜାଙ୍କୁ ସବୁକିଛି କହିଲେ। ରାଜା ମଧ୍ୟ ନୀଳମାଧବର ଦର୍ଶନ ପାଇଁ ତୁରନ୍ତ ବାହାରି ପଡ଼ିଲେ। କିନ୍ତୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ସହିତ ଗୁପ୍ତ ଗୁମ୍ଫାରେ ପହଞ୍ଚିଲେ, ତାଙ୍କୁ ସେଠି କିଛି ଦେଖାଗଲା ନାହିଁ। ନୀଳମାଧବ ଅନ୍ତର୍ଧ୍ୟାନ ହୋଇସାରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିରାଶ ହୋଇ ମହଲକୁ ଫେରି ଆସିଲେ ଏବଂ ରାତିରେ ସ୍ୱପ୍ନ ଦେଖିଲେ ଯେମିତି ଦେବଲୋକରୁ ତାଙ୍କୁ ସନ୍ଦେଶ ଆସିଥିଲା ଯେ ସେ ପୁରୀ ଯାଆନ୍ତୁ ଏବଂ ପାଣିରେ ଭାସୁଥିବା କାଠର ଦାରୁକୁ ମହଲକୁ ଆଣନ୍ତୁ। ରାଜା ମଧ୍ୟ ଏହି ସନ୍ଦେଶର ପାଳନ କଲେ ଏବଂ ସେ ପୁରୀର ସମୁଦ୍ର ତଟରେ ସତରେ କାଠ ଭାସୁଥିବାର ଦେଖିଲେ। ରାଜାଙ୍କ ସେବକଙ୍କର ଶତ ଚେଷ୍ଟା ପରେ ମଧ୍ୟ କେହି ମଧ୍ୟ ସେ କାଠକୁ ଉଠାଇ ପାରିଲେ ନାହିଁ। ଶେଷରେ ଶବରଙ୍କ ମୁଖିଆ ବିଶ୍ୱବାସୁଙ୍କ ସାହାଯ୍ୟରେ ସେ କାଠକୁ ମହଲ ପର୍ଯ୍ୟନ୍ତ ଅଣାଗଲା। କିନ୍ତୁ ସେ କାଠରୁ କୌଣସି ମଧ୍ୟ କାରିଗର ନୀଳମାଧବଙ୍କ ଛବି ଆଙ୍କି ପାରିଲେ ନାହିଁ। କୁହାଯାଏ ଯେ ଶେଷରେ ଦେବତାଙ୍କ ଶିଳ୍ପୀକାର ବିଶ୍ୱକର୍ମା ଜଣେ ବୁଢ଼ା ବଢ଼େଇ ହୋଇ ରାଜାଙ୍କ ସମ୍ମୁଖରେ ଆସିଲେ। ରାଜାଙ୍କ ମନରେ ବିଶ୍ୱାସ ଜନ୍ମ କଲେ ଯେ ସେ ନୀଳମାଧବଙ୍କ ମୂର୍ତ୍ତି ତିଆରି କରିପାରିବେ, କିନ୍ତୁ କିଛି ସର୍ତ୍ତରେ ଯେ ସେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତିକୁ 21 ଦିନରେ ତିଆରି କରିବେ ଏବଂ ଜଣେ ଲୋକ ହିଁ ତିଆରି କରିବେ, କିଏ ମଧ୍ୟ ତାଙ୍କର କାର୍ଯ୍ୟରେ ବାଧା ଦେବେ ନାହିଁ। ରାଜା ତାଙ୍କର ସବୁ ସର୍ତ୍ତ ମାନିନେଲେ। କୋଠରୀ ଭିତରୁ ଲୋକଙ୍କୁ କେବଳ ଆରି ଏବଂ ହାତୁଡ଼ିର ଶବ୍ଦ ଶୁଭାଯାଉଥିଲା। କିନ୍ତୁ 15 ଦିନ ପରେ ଯେତେବେଳେ କୌଣସି ଶବ୍ଦ ଶୁଭାଗଲା ନାହିଁ, ରାଣୀ ଗୁଣ୍ଡିଚା ଅଧୈର୍ଯ୍ୟ ହୋଇପଡ଼ିଲେ ଏବଂ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଧ୍ୟ କଲେ କବାଟ ଖୋଲିବା ପାଇଁ। ରାଣୀଙ୍କ ଜିଦ୍ ଆଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ହାର ମାନିଲେ ଏବଂ ଶେଷରେ କବାଟ ଖୋଲା ହେଲା। ରାଜା ଦେଖିଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଅଧା ତିଆରି ତିନୋଟି ମୂର୍ତ୍ତି ଅଛି ଏବଂ ବୁଢ଼ା ବଢ଼େଇଟି କୁଆଡ଼େ ଅନ୍ତର୍ଧ୍ୟାନ ହୋଇସାରିଛନ୍ତି। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ମନ୍ଦିର ନିର୍ମାଣ କଲେ ଏବଂ ଏହି ତିନୋଟି ମୂର୍ତ୍ତିକୁ ସେହି ମନ୍ଦିରରେ ସ୍ଥାପନ କଲେ। ତ ବନ୍ଧୁମାନେ, ଇଏ ଥିଲା ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣର କାହାଣୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।